ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୋର କଳସୀ କ'ଣ ପାଇଁ ସଜିଆ ହେଉଛି, ଆପଣ ବ୍ଲଗ୍ ଦେଖିଲେ ଆଗକୁ ନିହାତି ଜାଣିପାରିବେ। ସକାଳୁ ସକାଳୁ ମୋ ପୁଅ ଗାଧେଇ ପାଧେଇ ରେଡ଼ି ହେଇ ଆଗ ଟିକେ ଚଉରା ପାଖକୁ ମୁଣ୍ଡିଆ ମାରିବା ପାଇଁ ପଳେଇ ଆସିଲା। ତାପରେ ଦେଖନ୍ତୁ, ଯାଇ ଏଠି ଠାକୁରଙ୍କ ପାଖରେ ଯାଇକି ମୁଣ୍ଡିଆ ମାରୁଛି। ମୁଣ୍ଡିଆ ମାରି ସାରିଲା ପରେ ଯାଇ ତା ଜେଜୁଙ୍କୁ ଆଜି ମୁଣ୍ଡିଆ ମାରିଛି। ତାପରେ ଦେଖନ୍ତୁ, ମନକୁ ଆସି ମୋତେ ବି ଆଜି ସେ ମୁଣ୍ଡିଆ ମାରିଲା। ଇଭିନିଂ ଟାଇମ୍ରେ ଦେଖନ୍ତୁ, ମୁଁ ସବୁ ସଜେଇଛି କ'ଣ ପାଇଁ ଆପଣ ଜାଣିଛନ୍ତି ନା? ଆଜି ଶୀତଳ ଷଷ୍ଠୀ, ସେଥିପାଇଁ ଠାକୁର ଏବେ ଶିବ ପାର୍ବତୀଙ୍କ ବିବାହ ସରିଲା ପରେ ଠାକୁର ଏବେ ଟିକେ ବାହାରକୁ ବୁଲିବା ପାଇଁକା ଆସିବେ। ସେଥିପାଇଁ ଟିକେ ସମସ୍ତଙ୍କ ଘର ଦୁଆର ମୁହଁରେ କିଛି ନା କିଛି ଭୋଗ କରାଯାଏ। ଆଉ ଆମ ଘର ଦୁଆର ମୁହଁରେ ବି ଆଗରେ ଦେଖନ୍ତୁ, ଏଇପରି ଠାକୁର ଯିବେ, ସେଥିପାଇଁ ଆମର ଏଠି ବି ଭୋଗ କରାଯାଉଛି। ଆଉ ଦେଖନ୍ତୁ, ବହୁତ ଧୁମଧାମରେ ଠାକୁରଙ୍କୁ ନେଉଛନ୍ତି, ଯେହେତୁ ଶିବ ପାର୍ବତୀଙ୍କ ବିବାହକୁ ବି ଏଠି ବହୁତ ଧୁମଧାମରେ ପାଳିତ କରାଯାଏ। ଦେଖନ୍ତୁ, ନନା ଆସି ଏଠି ଭୋଗରା କରୁଛନ୍ତି। ଆଉ ଦେଖନ୍ତୁ, କେତେ ଲୋକ ନାଚୁଛନ୍ତି। ଏ ସମସ୍ତେ ବରଯାତ୍ରୀ ଶିବଙ୍କ ପଟରୁ। ଆଉ ବହୁତ ମୁଁ ଯାଇକି ଟିକେ ବନ୍ଦେଇ ଦେଇକି ଆସିଲି। ତାପରେ ଦେଖନ୍ତୁ, ଭୋଜିର ବି ଆୟୋଜନ ହେଇଥିଲା। ତାପରେ ଦେଖନ୍ତୁ, ଠାକୁର ଏଠି ଫେରୁଛନ୍ତି। ରହିଲି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର।